ଶ୍ରୀ ଗୁରୁଦେବାୟ ନମଃ। ଶ୍ରୀମଦ୍ ଭଗବତ ଗୀତା। ଗୀତା ଖାଲି ଶାସ୍ତ୍ର ନୁହେଁ, ଗୀତା ହେଉଛି ଆମ ଜୀବନର ମାର୍ଗଦର୍ଶକ। ଆମ ବୁଦ୍ଧି ଆଉ ବିବେକ ଆଉ ଚିନ୍ତା ଚେତନାର ପରିମାର୍ଜକ। ଆକୁ ଯିଏ ସବୁ ବୁଦ୍ଧି, ବିବେକ, ଚିନ୍ତା, ଚେତନା, କଳ୍ପନା ଆକୁ ସବୁ ଯିଏ ମାର୍ଜିତ କରେ, ମାର୍ଜିତ କରି ଯେଉଁପରି ଆମର ବଣିଆ ସୁନା ଦେହରୁ ଅଗ୍ନିରେ ସୁନାକୁ ପକାଇ ଖାଦ ଅଂଶକୁ ନଷ୍ଟ କରି ଅଗ୍ନି ଯେତେ ଦହନ କରେ ସୁନାକୁ, ତା'ର ସମସ୍ତ ଖାଦ ଅଂଶ କଟେ ଆଉ ସୁନା ସେତେ ଚିକଚିକି ମାରେ। ଗୀତା ହେଉଛି ସେହିପରି। ଆମେ କିଏ, କେଉଁଠୁ ଆଇଛେ, ଇନ୍ଦ୍ରିୟ କିଏ, ଶରୀର କ'ଣ, ସଂସାର କ'ଣ, ସବୁ ଚେତନା। ଆକୁ ସୃଷ୍ଟିର ଆରମ୍ଭରେ ପ୍ରଥମେ ମନକୁ କୁହାଯାଇଥିଲା, ତାପରେ କାଳକ୍ରମେ କ୍ଷୟ ହେବାରୁ ପୁଣି ଅର୍ଜୁନକୁ କୁହାଗଲା। ତାର ଅର୍ଥ ଏହା ନୁହେଁ ଯେ ମନୁ ସେତେବେଳେ ଶୁଣିଥିଲେ, ଅର୍ଜୁନ ସେତେବେଳେ ଶୁଣିଥିଲେ, ଆମେ ଶୁଣିନୁ ନା। ଏହା ପ୍ରତ୍ୟେକ ଆତ୍ମାକୁ ପରମାତ୍ମାଙ୍କର ସନ୍ଦେଶ। ତମେ ମୋ ଅଂଶ, ଏ ଜୀବଲୋକରେ ବାସ କରୁଛ। ତମେ ଏଠି ସୁଖ ଦୁଃଖ ଯେତେ ସବୁ, ଏଇଟା ହେଉଛି ଦୁଃଖାଳୟ। କାହିଁ ଦୁଃଖାଳୟ କୁହାଯାଇଛି ନା, ଯେତେବେଳେ ଭୀମ ଭୋଇ, ସନ୍ଥ ଭୀମ ଭୋଇ ଭଗବାନଙ୍କୁ ସାକ୍ଷାତ କଲେ, ଭଗବାନ କହୁଛନ୍ତି ମୁଁ ତୁମ ଚକ୍ଷୁ ତୁମକୁ ଦେଇଦେଉଛି, ଚକ୍ଷୁ ନାହିଁ ବୋଲି ତୁମେ ଆଜି କୂଅରେ ଗଳି ପଡ଼ିଲ, ମୁଁ ତୁମକୁ ଚକ୍ଷୁ ଦେଇଦେଉଛି, ତୁମେ ଆଉ ଅସୁବିଧାରେ ପଡ଼ିବ ନାହିଁ, ତୁମର ଦି ନୟନକୁ ମୁଁ ଖୋଲି ଦେଉଛି। ସନ୍ଥ ଭୀମ ଭୋଇ ସେଠି ମନା କରିଥିଲେ କି କାହିଁକି ନା ପ୍ରଭୁ ଏଇଥିପାଇଁ ଖୋଲିବ ନାହିଁ। ଭଲ ସୁନ୍ଦର ପଦେ ସେ କହିଥିଲେ, ପ୍ରାଣୀର ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଏ ପ୍ରାଣୀମାନଙ୍କର ଆରତ ଦେଖ, କି ଦୁଃଖ, ଅପ୍ରମିତ ଦୁଃଖ, କିଏ ଦେଖିକି ବା ସହିବ? ମୋ ଜୀବନ ପଛେ ନର୍କରେ ପଡ଼ିଥାଉ, କିନ୍ତୁ ତୁମେ ଜଗତକୁ ଉଦ୍ଧାର କର। ତେଣୁ ସେ ଗୀତା ଭଗବାନ କେବଳ ଏ ସଂସାରର ମୋହ ଓ ଦୁଃଖରୁ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ହିଁ କହିଛନ୍ତି। ଆମେ ସେ ଶାସ୍ତ୍ରକୁ ବୁଝିବା, ଶାସ୍ତ୍ର ପଢ଼ିଲା ବେଳେ ଏହା ହିଁ ଭାବିବା, ଆମକୁ ପରମାତ୍ମା କହୁଛନ୍ତି, ଆମେ ଆତ୍ମା ଶୁଣୁଛୁ, କେମିତି ଆମେ ଏ ଦୁଃଖାଳୟ ସଂସାରରୁ ମୁକ୍ତି ପାଇଯିବା ସେ ବିଷୟରେ କହିଛନ୍ତି। ଆଜିର ଶ୍ଲୋକ ହେଉଛି, ଗୁରୁଦେବ ବୁଝାଉଛନ୍ତି ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ। ଅର୍ଜୁନ ପଚାରିଛନ୍ତି ୟା ପୂର୍ବ ଶ୍ଲୋକରେ ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ। ଏଠି ଗୁରୁଦେବ କହୁଛନ୍ତି, ଶିଷ୍ୟ ପଚାରିଛନ୍ତି ଗୁରୁଙ୍କୁ ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ। ଏଠି ଗୁରୁଦେବ ବୁଝେଇ କହୁଛନ୍ତି, ପ୍ରଜହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍, ଆତ୍ମନ ଏବ ଆତ୍ମନା ତୁଷ୍ଟ ସ୍ଥିତପ୍ରଜ୍ଞସ୍ତଦା ଉଚ୍ୟତେ। ଶିଷ୍ୟକୁ ଗୁରୁଦେବ ଏଠି ବୁଝାଉଛନ୍ତି, ହେ ଶିଷ୍ୟ, ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ ଜାଣିଛ? ଯଦି ପ୍ରଶ୍ନ କଲ ତାହେଲେ ଶୁଣ। ପ୍ରଜହାତି ଯଦା କାମାନ, ଯେତେ ପ୍ରକାର କାମନା ସବୁ ଜାତ ହେଉଛି, ଯାହାର ସମସ୍ତଙ୍କ ଭିତରେ ସମସ୍ତ କିଛି ନା କିଛି କାମନା ଜାତ ହୁଏ, ସବୁବେଳେ କାମନା ଜାତ ହୁଏ। କାମ ଦୋସରା, କାମନା ବି ଦୋସରା। କାମନା କହିଲେ ଇଚ୍ଛା, ଇଚ୍ଛା ଯାହା କାମନା ବି ସେଇଆ। ଅନେକ କାମନା ଜାତ ହୁଏ, ଏଇଟା କରିବା, ସେଇଟା କରିବା, ଘର କରିବା, ଚାକିରି କରିବା, ଟଙ୍କାକୁ ବୃଦ୍ଧି କରିବା, ଲୋକମାନଙ୍କ ଆଗରେ ସମ୍ମାନିତ ପାଇବା, ସବୁ କାମନା ଜାତ ହୁଏ, ଏସବୁ କାମନା। ହେ ଶିଷ୍ୟ, ଯେତେ ପ୍ରକାର କାମନା ସବୁ ଜାତ ହେଉଛି, ଯିଏ ସମସ୍ତଙ୍କ ଭିତରେ ସବୁବେଳେ କାମନା ଜାତ ହୁଏ, କିନ୍ତୁ ଯାହା ଭିତରେ ଯେଉଁ ବ୍ୟକ୍ତି ତା ଭିତରେ ଯେତେ ପ୍ରକାର ତାର କାମନା ଜାତ ହେଲେ ମଧ୍ୟ ସବୁ କାମନାକୁ ସେ ମନରୁ ମନୋଗତାନ ମନରୁ ତ୍ୟାଗ କରିଦିଏ, କାଢ଼ିଦିଏ। ମନୋଗତାନ ମନରୁ କାଢ଼ିଦିଏ। ସମସ୍ତ କାମନାକୁ ଯିଏ ମନରୁ କାଢ଼ି ତ୍ୟାଗ କରିଦିଏ, କେବଳ ଆତ୍ମାରେ ଆତ୍ମାକୁ ହିଁ ନିବିଷ୍ଟ କରି ବା ଆତ୍ମାରେ ଆତ୍ମାକୁ ହିଁ ଏକାକାର କରି ଯିଏ ସନ୍ତୁଷ୍ଟତା ଲାଭ କରେ, ଯିଏ ଆତ୍ମାରେ ଆତ୍ମାକୁ ମିଶେଇ ବା ଆତ୍ମାରେ ଆତ୍ମାକୁ ଏକତ୍ରିତ କରି ବା ଆତ୍ମାରେ ଆତ୍ମାକୁ ବସେଇ ଏକାକାର ହୋଇଯାଏ, ତାହାକୁ ହିଁ ସ୍ଥିତପ୍ରଜ୍ଞ କୁହାଯାଏ। ଆମେ କେମିତି ଆତ୍ମାରେ ଆତ୍ମାକୁ ମିଶେଇବା? ଆତ୍ମା ପୁଣି ଆତ୍ମା, ଆତ୍ମା ତ ଏକ, ଏଠି ଦୁଇଟା ଶୁଗା ହେଉଛି, କିନ୍ତୁ ଆତ୍ମାରେ ଆତ୍ମାକୁ ମିଶେଇବା। ଆତ୍ମା ତ ଏକ, ପୁଣି ଦୁଇଟା କେମିତି? ଇଏ ପ୍ରଶ୍ନ ଅନେକ ବି କରିପାରିବେ ଯେ କି ଆତ୍ମା ତ ଏକ, ପୁଣି ଆତ୍ମାରେ ଆତ୍ମାକୁ କେମିତି ମିଶେଇବା? ଏହିପରି ତା'ର ମାଧ୍ୟମ ଅଛି। ମୁଁ ଆଖି ବନ୍ଦ କଲି, ଶୂନ୍ୟତା ଦେଖୁଛି। ସକାଳେ, ଦିନରେ, ରାତିରେ ଯେତେବେଳେ ବି ବନ୍ଦ କରେ ଶୂନ୍ୟତାକୁ ଦେଖିବି। କିନ୍ତୁ ଆଖି ଖୋଲିଲେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖିବି। କିନ୍ତୁ ଆଖି ଯେତେ ଥର ବନ୍ଦ କରିବି ସେ ଏକ ଦେଖିବି ଶୂନ୍ୟତା। କିନ୍ତୁ ସେ ଆଖି ବନ୍ଦ କରି ବା ପରେ ଯେଉଁ ଶୂନ୍ୟତାକୁ ଦେଖାଯାଉଛି, ତାକୁ ଦେଖୁଛି କିଏ? ମୁଁ ଦେଖୁଛି, କିନ୍ତୁ ତାକୁ ମୁଁ ହିଁ ଅନୁଧ୍ୟାନ କରିବି, ତାକୁ ଦେଖୁଛି କିଏ? ସେ ମୁଁ କିଏ, ମୁଁ କିଏ ମୋତେ ଖୋଜିବି। ଯେତେବେଳେ ମୁଁ ସେଇ ଗୋଟାକ ପାଇଯିବି ଯେ କି ସେ ଶୂନ୍ୟତାକୁ ମୁଁ ଦେଖୁଛି, କିଏ ଦେଖୁଛି? ସେ ଶୂନ୍ୟତାକୁ ଯିଏ ଦେଖୁଛି, ଯେତେବେଳେ ମୁଁ ତାକୁ ହିଁ ଅନୁଧ୍ୟାନ କରିବି, ଯେତେବେଳେ ତାରିଠାରେ ହିଁ ସ୍ଥିର ରହିଯିବି, ସେତେବେଳେ ମୁଁ ଆତ୍ମାରେ, ମୁଁ ଆତ୍ମା, ମୁଁ ଶୂନ୍ୟତାକୁ ଦେଖୁଛି, ମୁଁ ହିଁ ପୁଣି ସେ ଶୂନ୍ୟତାକୁ କିଏ ଦେଖୁଛି ଖୋଜୁଛି। ମୁଁ ଏଠି ଦୁଇ ପ୍ରକାରର ହେଇଯାଉଛି, ଗୋଟିଏ ଦେଖୁଛି ଆଉ ଗୋଟିଏ ଖୋଜୁଛି। କିନ୍ତୁ ଯେତେବେଳେ ଏକାକାର ହେଇଯିବି, ସେତେବେଳେ ମୁଁ ସମ୍ପୂର୍ଣ୍ଣ ସ୍ଥିତପ୍ରଜ୍ଞ ହେଇଯିବି। ସେଇଠି ମୁଁ ସ୍ଥିର ହେଇଯିବି, ନା ମୋର କୌଣସି କାମନା ରହିବ, ନା ଇନ୍ଦ୍ରିୟ, ନା ସାଂସାରିକ, ନା କିଛି ରହିବ। ଯେତେବେଳେ ସେଇ ଦେଖୁଥିବା କିଏ, ସେ ଶୂନ୍ୟତାକୁ କିଏ ଦେଖୁଛି, ତାରି ଉପରେ ଯେତେବେଳେ ମୁଁ ଏକାଗ୍ରତ ହୋଇ ସ୍ଥିର ହୋଇ ତାକୁ ଅନୁଭବ କରିବାକୁ ଲାଗିବି, ସିଏ ହିଁ ହେଉଛି ସ୍ଥିତପ୍ରଜ୍ଞ। କିଏ ଦେଖୁଛି ତାକୁ? ଆଖି ବନ୍ଦ ପରେ ସେ ଶୂନ୍ୟତାକୁ ମୁଁ ଦେଖୁଛି, କିନ୍ତୁ କେମିତି ଦେଖୁଛି, କିଏ ଦେଖୁଛି, ତାକୁ ଯେତେବେଳେ ମୁଁ ଅନୁଧ୍ୟାନ କରି ଅନୁଭବ କରିବି, ସେଇଠି ମୁଁ ଏକାକାର ହେଇଯିବି। ସେଇଠି ଯେଉଁମାନେ ଏକାକାର ହୁଅନ୍ତି, ସେଇଆଙ୍କୁ ସ୍ଥିତପ୍ରଜ୍ଞ କୁହାଯାଏ, ଆଉ ସିଏ ହିଁ ସିଦ୍ଧପ୍ରାପ୍ତ କୁହାଯାଏ। ସେଇମାନେ ହିଁ ମୋକ୍ଷପ୍ରାପ୍ତର ଅଧିକାରୀ ହୋଇଥାନ୍ତି।